ଏତେ ପରିଷ୍କାର ଅନା, ଟିଭି ଖସି ପଡ଼ିବ ଏକାଳେ।
କୋଳରେ ମୁଣ୍ଡ ରଖି ଦେଖୁଥିଲେ ଭବିଷ୍ୟତର ସ୍ୱପ୍ନ। ରମ୍ପାରମ୍ପି ଦିବସ ଆଜି, ସୁର ଭାଇନାଙ୍କ ଭାଷାରେ। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ସହିତ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଜି ଦିନମାନ ଆଜି କ'ଣ କ'ଣ ହେବ, ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶିଆଲ ସକାଳ ଜଳଖିଆ ଲିଟି କରିଛି ଦହିବରା, ତା ସହିତ ବିନା ପିଆଜ ରସୁଣରେ ତିଆରି ଆଳୁଦମ।
ଆଉ ସବୁ ସଫା କରିଦେଲ ପୁରା ନିଟ୍ ଆଣ୍ଡ କ୍ଲିନ୍।
ପୁରା।
ଆଉ ବାପା ବୋଉ ନାହାନ୍ତି ବୋଲି ସବୁ ଦାୟିତ୍ୱ ପୁରା ନେଇଯାଇଛ।
ପୁରା ସଫା ଚକଚକ କରୁଛି।
ଯାହା ହଉ।
ମାନେ ଏଠି ପକେଇବ, ଏଠି ଭାତ ଆଜି ପକେଇବ, ଖାଇବ।
ଆଉ ଭାତ ନା ଡାଲି ପକେଇକି ଖାଇବ। ଏଠୁ ଝରକା ବି ପ୍ରବଳ ଇଏ ହେଇଛି, ଟିକେ ପାଣି ପକେଇକି ପୋଛିଦେବା। ଆଉ ଏତିକି ଝାଡ଼, ମୁଣ୍ଡ କଣ ହେଇଯିବ। ଏତେ ପରିଷ୍କାର ଅନା, ଟିଭି ଖସି ପଡ଼ିବ ଏକାଳେ ତମ ଇଏ। କୋଲିନ୍ ସ୍ପ୍ରେ କରୁଛ?
ୟେସ୍।
କୋଲିନ୍ ସ୍ପ୍ରେ କଲେ କ'ଣ ହବ?
କୋଲିନ୍ ସ୍ପ୍ରେ କଲେ ତମ ଭଳିଆ କଳା ମୁହଁଟା ଗୋରା ପଡ଼ିଯିବ। ତମେ ଯେମିତିଆ କଳା, କୋଲିନରେ ଘଷି ହେଇଯିବ ଯଦି ପୁରା ଗୋରା ପଡ଼ିଯିବ, ଏକଦମ ଗୋରା ହିଁ ଗୋରା। ଟିକେ ମାରିବ ମୁହଁରେ?
ମୁଁ କଣ କଳା?
ମୁହଁରେ ଟିକେ ମାରିବ କି?
ଦରକାର ନାହିଁ ତ।
ଆଜି ପେପରରେ ପୁରା ଗୋଟେ ପୃଷ୍ଠା ଖାଲି ବାହାରିଛି ଭାଲେଣ୍ଟାଇନ୍ ଡେ ଉପରେ।
Valentine special.
ଗୋଟେ ବଢ଼ିଆ ଖବରଟେ ବାହାରିଛି ପେପର ଆଜି ବାହାରିଛି ଯେ କ'ଣ ହୃଦୟ ଯୋଡ଼ିବେ ପ୍ରେମ ପକ୍ଷୀ, ଏଇ ଗୋଟେ ଲେଖା ହେଇଛି ଦେଖନ୍ତୁ। କିସ୍ ଡେ ପାର୍କରେ ପାଳିଲେ, କୋଳରେ ମୁଣ୍ଡ ରଖି ଦେଖୁଥିଲେ ଭବିଷ୍ୟତର ସ୍ୱପ୍ନ।
ଏଇଟା ବୋଧେ ଏଇଟା।
ଏଇଠି କୋଳରେ ମୁଣ୍ଡ ରଖି ସେ ସ୍ୱପ୍ନ ଦେଖୁଛି ଭବିଷ୍ୟତର। ଆଜି ଓଡ଼ିଶା କ'ଣ, ଓଡ଼ିଶା ବାହାରେ, ମାନେ ସାରା ଭାରତ ବର୍ଷରେ ଆଜି ସବୁ ହୋଟେଲ, ସବୁ ଓୟୋ ରୁମ୍, ସବୁ ପାର୍କ, ଆଉ କ'ଣ ସବୁ ରିଜର୍ଭ, ଏମିତିକି ମନ୍ଦିର, ମଠ, ଲାଟ୍ରିନ୍, ବାଥରୁମ୍, ଯେଉଁଠି ଯାହା ପାଇଲେ, ଫାଙ୍କା ଜାଗା ଯେ ଯେଉଁଠି ପାଇବେ, ଆଜି ସବୁଠି ଖାଲି ଗଡ଼ା ତଡ଼ା ଆଜି ଖାଲି ହେବେ।
ସବୁ ରିଜର୍ଭ। ପିମ୍ପୁଡ଼ି ଗଳିବନି ନା?
ଭାଲେଣ୍ଟାଇନ୍ ଡେ ଆଜି ପାଳିବେ। ଆଜି ରମ୍ପାରମ୍ପି ଦିବସ ଆଜି, ସୁର ଭାଇନାଙ୍କ ଭାଷାରେ ଆଜି ହେଉଛି ରମ୍ପାରମ୍ପି ଦିବସ।
ଏକାଠି ହବା ଦିବସ।
ଏକ ମାନେ ଗେଟ୍ ଟୁଗେଦର ନା କ'ଣ?
ହଁ।
ଓ ଆଚ୍ଛା।
ମାନେ ଯାହା ବି ଯିଏ ଯୋଉଠି ଥାଉ, କିନ୍ତୁ ଫାଇନାଲି ଟୁଗେଦର ଆଜି ହେବେ।
ଓକେ।
ନା, ସମସ୍ତେ କରନ୍ତି। ତମେ ଖାଲି ତମେ ଯେମିତିଆ ଗୋଟେ କରିନ, ମୁଁ ବି ସେମିତିଆ ଗୋଟେ କରିନି, ନହେଲେ ସମସ୍ତେ ପାଳୁଛନ୍ତି।
ହଉ, ପାଳନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦଉ। ଆଜି ମୋର ବି ଭାରି ଇଚ୍ଛା ହେଉଛି ସକାଳୁ ସକାଳୁ ଭାଲେଣ୍ଟାଇନ୍ ଡେ ପାଳିବା ପାଇଁ, କିନ୍ତୁ କାହା ସହିତ ପାଳିବି ଜାଣିପାରୁନି। କାହିଁ ମୋ ଗାର୍ଲଫ୍ରେଣ୍ଡ କେହି ନାହାନ୍ତି।
ବାହାଘର ପୂର୍ବରୁ ତ ପାଳି ପାଇଲନି, ଆଉ ବାହାଘର ପରେ ବସିକି ପାଳିବାକୁ ମନ ହଉଛି।
ଛାଡ଼। ବାହାଘର ପୂର୍ବରୁ କିଏ କାହିଁ ମୋର କିଏ ଥିଲେ?
କଲନି?
ଆଁ?
ଚେଷ୍ଟା କଲନି ପାଳିବାକୁ?
ଚେଷ୍ଟା କଲି ଯେ କେହି ବା ପଟିଲେନି।
ଆଉ ବାହାଘର ପରେ କେମିତି ଭାବୁଛ ପଟି? କେମିତି ଆଶା କରୁଛ ପାଳିବାକୁ?
କେହି ପଟିଲେନି।
କେମିତି ଆଶା କରୁଛ ପାଳିବ ବୋଲି?
ସମସ୍ତେ କହିଲେ ଏଇଟା ଅସୁନ୍ଦରଟା, ଏଇଟା କ'ଣ ପଟିବୁ?
ନା।
ଆଁ?
ତମେ ଚେଷ୍ଟା କଲନି?
ଚେଷ୍ଟା କରିଥିଲି କିନ୍ତୁ ଚେଷ୍ଟା ବହୁତ କରିଥିଲି, କିନ୍ତୁ କେହି ଗୋଟେ ଫାଶରେ ପଇଲେନି, ସବୁ ହାତରୁ ଖସିକି ପଳେଇଲେ।
ଛେନାଟା ତମେ ଏନ୍ତା ଗୋଟେ ଚେଷ୍ଟା ତମେ ଖାଲି ଖାଇବା ପିଇବାଟି ଭଲରେ ଜାଣିଛ।
ଫଟା ଭାଗ୍ୟ ପୁରା। ଛାଡ଼, ବେଟର ଲକ୍ ନେକ୍ସଟ ଟାଇମ୍। 2022 ତ ସରିଗଲା।
ମାନେ ବୟସ ଗଡ଼ିଗଲା ପରେ ତମେ ଦେଖିବ ଆସ୍ତେ ଆସ୍ତେ ବର୍ଷ ବର୍ଷ।
ଏ ବୟସ ଗଡ଼ିଗଲା।
ମାନେ ବୟସ
ଶଳା ସଲମାନ ଖାନର 58 ବର୍ଷରେ ସିଏ କହୁଛି ମୁଁ 20 ବର୍ଷ ଟୋକା।
ହେଲା ସଲମାନ ଖାନ, ସଲମାନ ଖାନ।
ମୁଁ ତା ଅଧା ବୟସ, ମୁଁ କହିବି ମୁଁ ବୁଢ଼ା।
ସଲମାନ ଖାନ ହେଲା ସଲମାନ ଖାନ, ତମେ ହେଲ ତମେ, ବୁଝିଲ?
ତ ଆଜି ଆମ ଘରେ ହେଇଛି ସବୁ ଓଡ଼ିଆଙ୍କ
ଓଡ଼ିଆଣୀ ଖାଦ୍ୟ।
ସବୁ ଓଡ଼ିଆଙ୍କ ଅତି ପ୍ରିୟ ପଖାଳ କଂସା। ତା ବାସି ନା ସଜ ପଖାଳ?
ସଜ ନୁହଁ, ବାସ୍ନା ଏବେ ଯୋଉ ବାସି।
ବାସି। ଆଜି ପଖାଳ ହେଇଛି, ତା ସହିତ ଏଇଠି ଏଇଟା ଗୋଟେ ଆଳୁ, ସୋରିଷ ତେଲ, ପିଆଜ ପକେଇକି ତାକୁ ଟିକେ ଚକଟା ଚକଟି କରିଦେଇଛି। ଆଉ ଏଇଟା ତ ଟମାଟୋ ପୋଡ଼ା ଟିକେ ପାଗ ହେଇଛି। ଏଇଟା ଟିକେ ଭଜା ଭଜି ହେଇଛି, ଆଳୁ, ବିନ୍ସ, ଆଉ ଏଇଟା ବାଇଗଣ ତାୱା ଭଜା, ବଡ଼ି ଚୁରା, ଆଉ ତା ସହିତ ଟିକେ ସଜ ଦହି।
ଆଳୁ, ବିନ୍ସ, ଦହି।
ପଖାଳରେ ଟିକେ ଦହି ପକେଇଦେବା। ଦହି ପକେଇକି,
ଦହି ପକେଇ ସବୁ ଭାତ ମାରିବ।
ହଁ, ଟିକେ ଲୁଣ ପକେଇକି ଗୋଳେଇଦେବା।
ଏ ଧନିଆ ପତ୍ରଟା ପକା, ବାସ୍ନା ହବ।
ଟିକେ କଞ୍ଚା ଲଙ୍କା।
ବେଶୀ ମନ୍ଥିବନି, ରାଗ ଲାଗିବ।
ନା, ଓ କି ବାସ୍ନା ବେ!
ଏ ଦିଅ, ଏଟା ଦେଇଯା। ଏଟା ଟିକେ ଲୁଣ ଲଙ୍କା ମନ୍ଥିବି। ଲେମ୍ବୁ, ମୋ ଫେଭରାଇଟ୍ ହେଲା ଲେମ୍ବୁ।
ତମ ଫେଭରାଇଟ୍ ହେଲା ଲେମ୍ବୁ। ହଉ, ଟିକେ ପାଗ ବନେଇ ଦିଅ। ପାଟୁ ଲାଳ ବାହାରି ପଡୁଛି, ଖାଲି ଲାଳ। ଆହା, କେମିତି ଲାଗୁଛି? Tasty tasty tasty. ଓ ହୋ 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 ହୋ, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ରସୁଣ ଟିକେ ଉଠିଲା।
ଓ ହୋ ହୋ। ଓ ପଖାଳ ପଖାଳ।
ମୁଁ ଖାଇଲା ବେଳେ କୁଆଡ଼େ ଅନେଇ ପାରିବିନି, ମୁଁ ମୋର ଖାଇବି। ପଖାଳ ଖଣ୍ଡେ ଚକଟି ଚକଟି ନହେଲେ ପଖାଳର ମଜାଟା ଆସିବନି, ଯେତେ 100 ପ୍ରକାର ତରକାରୀ ଥାଉ ପଛେ, ନୁହେଁ?
ଖାଲି ଗୋଟେ ଜିନିଷ କମିଗଲା, ଟିକେ ଶାଗ ଭଜା ହେଇଥିଲେ।
ଶାଗଟା କାଲି ଆଣି ଭାଜି ଦେଇଥିଲି ତ ଛାତରେ ଆଉ ବେଶୀ ନାହିଁ।
ଚଳିବ।
ଏଇ ଓଲଟା ହେଇଛି, ଏଇପଟୁ ଉଠିବ। ଲଙ୍କାଟା ଟିକେ ରାଗ ଲାଗୁନି ନା କଣ ଆଜି?
ରାଗ ଲାଗୁଛି ନା?
ମତେ ରାଗ ଲାଗୁନି କି?
ଓ, ଯାହାକୁ ଦେଶୀ ଟମାଟର ଗୋଟେ ମଜା ଅଲଗା।
ଦେଶୀ ଜିନିଷର ହିଁ ମଜା ଅଲଗା, ଦେଶୀ ଯେମିତି ଯାହା ହଉ। ପଖାଳ ଦେଶୀ ଦେଶୀ।
ଆଳୁ ଚକଟାରେ ଟିକେ ବଡ଼ି ଚୁରା ଏମିତି ମିଶେଇକି କି ଆନନ୍ଦ।
ଟିକେ ରାଗ ଅଛି।
କୋଉଟା କୋଉଟା ରାଗ ଲାଗୁଛି, କୋଉଟା ରାଗ ଲାଗୁନି, ଏମିତି ଆଉ।
ମୋ ରାଗ ଖିଆ କମି ଯାଇଥିଲା, ପୁଣି ବଢ଼ିଗଲାଣି ତମ ସାଙ୍ଗେ ଖାଇଲି। ମୋ ଭାତ କଣ ସରିଗଲାଣି? ବାଇଗଣ ଟିକେ ଅଲଗା ହେଇଛି, ଲୁଣ ମୁଣ ଦେଖା।
ସବୁଠୁ ମୋତେ ଏଇଟା ଭଲ ଲାଗୁଛି।
ଟମାଟୋ।
ହୁଁ।
ଟମାଟୋ ତମେ ଖାଅ ବହୁତ ଆଉ।
ଦହି ପକେଇଲେ ତୋରାଣି ନା ଭଲ ଲାଗିବ, ଟେଷ୍ଟ ଲାଗନ୍ତା।
ମତେ କହୁଛ?
ଓ କି ଶାନ୍ତି!
ସତରେ କିଛି ରାଗ ଲାଗୁନି। ବୋପାଲୋ, ପଖାଳ ଖାଇକି ପୁରା ପେଟ ଫୁଲ। ମତେ ଲାଗୁଛି ପେଟରେ ଏମିତି ଗୋଟେ ପଥର ରହିଲା ପରିକା। ତମକୁ ବୋପାଲୋ, କ'ଣ ହେଉଛି? କ'ଣ କରୁଛ? ତମ ପେଟକୁ ପୁରା ଫୁଲେଇକି ଦେଖେଇଛ। ମୁଁ ତ ଡବଲ ଖାଇଲି। ଫାଷ୍ଟ ଯେତିକି ଆଣିଥିଲି ଭାତ ସରିଗଲା, ମାନେ ମୁଁ ଉଠିକି ଗଲି ଥରେ। କ'ଣ ପାଇଁ କହିଲ ଉଠିକି ଗଲି? କ'ଣ ଆଣିବାକୁ?
ଲଙ୍କା।
ଲଙ୍କା ଉଠିକି ଗଲି ଯେ ମୁଁ ଆସିକି ଦେଖିଲା ସେ ମୋତେ ଲାଗିଲା ସେ ବୋଧେ ପଖାଳ ନେଇଯାଇଛନ୍ତି, ମାନେ ଭାତ ଲାଗିଲା କୁଆଡ଼େ ଉଭେଇଗଲା ପରିକା। ସେକେଣ୍ଡ ଟାଇମ୍ ଆଣି ଖାଇଲି। ତରକାରୀ ଫରକାରୀ ଭଜା ଭଜି ବି ସେ ବେଶୀ ଖାଇଲେ, ମୁଁ ବସି ବସି ସବୁ ଖାଇଲି। ନ ଖାଇଥିଲେ ପାଟି କରିଥାନ୍ତେ, ବାଧ୍ୟରେ ଖାଇଲି। ପେଟ ପୁରା ଜାମ୍। ଟିକେ ଏପଟ ଏପଟ ହେଇକି ଟିକେ ଶୋଇପଡ଼ିବା। ଶୋଇକି ଉଠିଲେ ଯାଇକି ଫ୍ରି ଲାଗିବ କି ଯାହା ଲାଗିବ ନା, କ'ଣ କହୁଛ?
ହଁ, ପୁରା ଅଇବି କହିବି ଲାଗୁଛି, ଧଇଁ ସଇଁ ଲାଗୁଛି।
ହଁ, ସତରେ ମତେ ସତରେ ଲାଗୁଛି।
ଏତିକି ଆଜି ଖାଇଛି, ଏତିକି।
ତମେ କୋଉଠି ବେଶୀ ଖାଇଛ? ତମେ ବେଶୀ ଖାଇନ, ମୁଁ ବେଶୀ ଖାଇ ଦେଇଛି। ହଉ, ତେବେ ଚାଲିଲୁ ଆମେ ଟିକେ ଶୋଇବ। ଶୋଇକି ଉଠିଲେ ତାପରେ କଥାବାର୍ତ୍ତା।